ଫ୍ରେଣ୍ଡସ୍, ମୁଁ ଏବେ ମୋ ମାମୁଁ ଘରେ ଅଛି। କିଛି ଦିନ ହେଲାଣି, ମୁଁ 2-4 ଦିନ ହେଲାଣି ମୋ ମାମୁଁ ଘରକୁ ଆସିଛି। ତ ମୁଁ ଆଜି ଏ ମୌସମ ଦେଖିକି ପୁଣି ଇଚ୍ଛା ହେଲା ଗୋଟେ ଭିଡ଼ିଓ ବନେଇ ଦେବା ପାଇଁ, ଗୋଟେ ବ୍ଲଗ୍ସ ବନେଇ ଦେବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ବର୍ଷା ହେଉଛି ମୋ ମାମୁଁ ଘରେ ଗାଁରେ। ଆଫ୍ଟର ସମ୍ ଟାଇମ୍ ଯାହାକି କୁଆପଥର ପଡ଼ୁଛି ଫ୍ରେଣ୍ଡ, ତ କୁଆପଥର ପଡ଼ିଛି। ତ ଏଇଠି ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ମୋ ସିଷ୍ଟର କେତେ ଗୁଡ଼ା କଲେକ୍ଟ କରିଦେଇଛି କୁଆପଥର। କି ବର୍ଷାରେ ମା! ଏ ଗାଁକୁ ହେଇ ଯୋଉ ହେଇ ଗୁହାଳଟା ଅଡ଼କଲା ନା ଭିଡ଼ିଓ କରିବାରେ, ହେଇ ଗୁହାଳଟା, ଏଇ ଘର ଦୁଇଟା। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ବର୍ଷାଟା ହେଇଛି। ଏଇଟା ବି ବର୍ଷା ହେବାର ମୌସମ ନୁହଁ, ବର୍ଷା ହେବାର ଦିନ ନୁହଁ। ଆଉ ଏଇଟା ତ ଆମ ଘର ଉପର ଘର ନୂଆ ଚାଲିଛି, ସରିନି। ବର୍ଷା କାହା କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଭଳି ବର୍ଷା ହେଉଛି। ମୁଁ ଏବେ ପୁରା ଛାତ ଉପରେ ପୁରା ଅଛି, ସେକେଣ୍ଡ ଫ୍ଲୋର୍ ଛାତ ଉପରେ। ତ ବର୍ଷା କେଉଁମାନଙ୍କୁ ପସନ୍ଦ, ତ ନିହାତି କମେଣ୍ଟ କରି ଜଣେଇବେ। କୁଆପଥର ବହୁତ ପଡ଼ୁଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପଛରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ, ଯାହାଫଳରେ କି ଆପଣମାନଙ୍କୁ ମୋର ନୂଆ ଭିଡ଼ିଓ ଯାହା ବି ଯେବେ ଆସିବ ନୂଆ ଭିଡ଼ିଓ, ତ ଆପଣମାନଙ୍କ ପାଖରେ ନିହାତି ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବେ। ତ ଆପଣମାନେ ଫାଷ୍ଟ ସିନ୍ କରିପାରିବେ। ତ ଏଠି ଏତିକିରେ ମୁଁ ମୋ ବ୍ଲଗ୍ଟିକୁ, ମାନେ ଆଜି ତ ଛୋଟ ଭିଡ଼ିଓଟେ ଥିଲା, ତ ଏଠି ମୁଁ ଆଜି ମୋ ଭିଡ଼ିଓଟି ରଖୁଛି। ତ ଜୟ ଜଗନ୍ନାଥ।